ବାଲି ମାଫିଆଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏବେ ବେଧଡ଼କ ଭାବେ ଚାଲିଛି ବେଆଇନ ବାଲି ଚାଲାଣ। ଆଉ ବାଲିଘାଟ ଉପରେ କବ୍ଜା କରିସାରିଲେଣି ବାଲି ମାଫିଆମାନେ। ଦିନକୁ ଦିନ ବଢ଼ୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତ ଓଡ଼ପଡ଼ା ବୈତରଣୀ ନଦୀ ଘାଟରେ ବେଆଇନ ବାଲି ଚାଲାଣକୁ ନେଇ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଏବଂ ଓଡ଼ପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ବାଲିଘାଟରେ ହାତାହାତି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏପଟେ ଘଟଣା ଭୟଙ୍କର ଆଡ଼କୁ ଗତି କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମର ରଣପୁର ବାଲିଘାଟ ଆଜ୍ଞା, ଲିଜ୍ ନାହିଁ ବାଲିଘାଟ, ବେଆଇନ ବାଲିଘାଟ ଆଜ୍ଞା। ଧମକ ଚମକ ଦେଇକି ଜୋର ଜବରଦସ୍ତ ବାଲି ଉଠଉଛନ୍ତି, ଯେଉଁଥିରେ କି ଆମର ବନ୍ଧ ବି ଖରାପ ବହୁତ ହେଉଛି। ଆମର ବି ଦେଖିବ, ନଈ ବଢ଼ି ଟାଇମ୍ରେ ଆସିଲା ପରେ ଆମର ଯେଉଁ ବନ୍ଧ ସବୁ ଭୁଷୁଡ଼ି ଗଲାଣି, ବହୁତ ଗଛପତ୍ର ବି ନଷ୍ଟ ହେଇଗଲାଣି। ଆମ ସୀମା ବି ବହୁତ ଭାସିକି ପଳେଇଲାଣି ନଈରେ। ଆପଣ ଆମ ପଟୁ ପୁରା ଉଠଉଛନ୍ତି ବାଲି ବିନା ଲିଜ୍, ଲିଜ୍ ବି ନାହିଁ, ତାଙ୍କର ବି ଲିଜ୍ ନାହିଁ ଆଜ୍ଞା। ଦାଦାଗିରି କରିକି ପୁରା ନେଉଛନ୍ତି ବାଲି, ଧମକ ତମକ ଦେଇକି ନେଉଛନ୍ତି।
ବାଲି ମାଫିଆଙ୍କର ଗୁଣ୍ଡାରାଜ ଚାଲିଛି। ତାଙ୍କୁ କେତେ ଥର ଆମେ ପ୍ରଶାସନିକ ହିସାବରୁ ପୋଲିସକୁ ଖବର ଦେଲା ପରେ ପୋଲିସ ଆସୁଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଆମର ଏଠି ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ଗୋଟେ ନଦୀ ଅଛି, ଯେଉଁଟାକି ନଦୀ ବଢ଼ି ଟାଇମ୍ରେ ଆମ ଗାଁ ପାଇଁ ବିପଦ ବୋଲିକି ନଦୀ ବନ୍ଧ ବନ୍ଧା ହେଇଥିଲା। ସେ ବନ୍ଧ ପାଖକୁ ମିନିମମ୍ 150-200 କିଲୋମିଟର ସେ ଯେହେତୁ ଆମ ଏରିଆରୁ ଆସିକି ତାଡ଼ିକି ନେଉଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟ ହେଇକି, ଆମେ କେତେ ଥର ରକ୍ଷା କଲା ପରେ ସେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ମାରିଦମୁ, ପିଟିଦମୁ। ଆଉ ଏମିତି କହିଲା ପରେ ବି କିଛି ଆକ୍ସନ ପ୍ରଶାସନ ତରଫରୁ ନିଆ ହେଉନାହିଁ।
ଦର୍ଶକ ବନ୍ଧୁ, କୋରେଇ ଥାନା ଅନ୍ତର୍ଗତ ରଣପୁରରେ ଲିଜ୍ ନଥାଇ ବେଆଇନ ଭାବେ ବାଲି ସଂଗ୍ରହ କରୁଥିବା ବେଳେ ଓଡ଼ପଡ଼ା ଗ୍ରାମର ସୀମାନ୍ତ ଅଞ୍ଚଳରେ ଏକ ବେଆଇନ ବାଲିବନ୍ଧ କରି ନଦୀର ଜଳକୁ ଅଟକାଇବାରୁ ଓଡ଼ପଡ଼ା ଗାଁର ନଦୀର ଆଡ଼ିବନ୍ଧ କ୍ଷତିଗ୍ରସ୍ତ ହେବା ସହ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗ୍ରାମବାସୀମାନେ ବାରମ୍ବାର ବେଆଇନ ବାଲି ଓଡ଼ପଡ଼ା ସୀମାନ୍ତରୁ ସଂଗ୍ରହ କରିବାକୁ ବିରୋଧ କରିବାକୁ କହିବାରୁ ଗ୍ରାମବାସୀଙ୍କ କଥା ଶୁଣୁନାହିଁ। ଆଜି ଓଡ଼ପଡ଼ା ଗାଁର ବାସିନ୍ଦା ନଦୀରେ ବେଆଇନ ଭାବେ ହୋଇଥିବା ନଦୀବନ୍ଧ ସହ ଓଡ଼ପଡ଼ା ଘାଟରୁ ବେଆଇନ ଭାବେ ବାଲି ସଂଗ୍ରହକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ବେଆଇନ ବାଲି ସଂଗ୍ରହକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରତିକାର ନ ହୁଏ, ତାହେଲେ ଗ୍ରାମବାସୀମାନେ ଘାଟରେ ବାଲି ସତ୍ୟାଗ୍ରହ ସହ ଆମରଣ ଅନଶନ ଆରମ୍ଭ କରିବାକୁ କହିଛନ୍ତି। ଏପଟେ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ବେଳେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମାଇନ୍ସ ବାଲା ଆସିବା ପାଇଁ ଆସିଲେ, ପ୍ରୋଗ୍ରାମ କରିଛନ୍ତି, ରାତି 11ଟା ବେଳେ ଆସିବେ। ଗାଡ଼ି ବାଲା ଏ କଥାଟା ଜାଣୁଛନ୍ତି କେମିତି? ତେଣୁକରି ସମସ୍ତଙ୍କର ହାତ ଅଛି, ସମସ୍ତଙ୍କର ହାତ ଅଛି ଏଥିରେ। ତେଣୁକରି ଖାଲି ମିଛୁଣ୍ଡାରେ ବାହାନା କ'ଣ, ବାଲିଘାଟ ଯାଉଛୁ, ଆମେ ଧରିମୁ, ସବୁ ଚେକ୍ ଚାକ୍ କରିବୁ, କିନ୍ତୁ ଏଗୁଡ଼ା ସବୁ ମିଥ୍ୟା କଥା। ଆମେ ଆଜ୍ଞା ହଇରାଣ ପା କହୁଛି, ମୋତେ ସାଇଡ୍ ମାରିଲା, ମୁଁ ମରିଥାନ୍ତି ସେଦିନ।
ଆପଣ ଘାଟରୁ
ଆମ ଘାଟରୁ ବେଆଇନ ଭାବରେ ବାଲି ଉଠା ହେଉଛି। ତେଣୁକରି ସବୁ ଆମ ଏ ଘାଟରେ ଚାଲିବାକୁ ଆଉ ରାସ୍ତା ନାହିଁ।
ଆଜ୍ଞା, ଯେଉଁ ବାଲିଘାଟ ସବୁ ହେଇଛି, ରାସ୍ତା ଫେରେ ଆମେ ଯିବା ଆସିବା କରିପାରୁନୁ। ଯେତେ କହିଲେ ବି ମାନୁନାହାନ୍ତି। ବେଆଇନ ଭାବରେ ରାତିରେ ଗାଡ଼ି ଲଗେଇକି ଉଠୁଛନ୍ତି। ଗୋଟେ ନଈ ଖାଲି ମଝିରେ ଗୋଟେ ସୀମା ନିର୍ଦ୍ଧାରଣ କରାହେଇଛି, ସେଥିରେ ତ କିଛି ବନ୍ଧବାଡ଼ ନାହିଁ ଆଜ୍ଞା। ଦିନ ରାତି 24 ଘଣ୍ଟା ଚାଲିଛି। ଆମେ ଯେତେବେଳେ ଦିନରେ ଦେଖୁଛୁ ଟିକେ କହୁଛୁ, ନହେଲେ ରାତିରେ ତ କେହି ଦେଖିପାରୁନାହାନ୍ତି। ତାଙ୍କ ମନ ଇଚ୍ଛା ଉଠୁଛନ୍ତି। କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ବାରମ୍ବାର ଆମେ ପ୍ରଶାସନ କତିକି ଗଲୁଣି, କେହି ବି ଆମ କଥା ଶୁଣୁନାହାନ୍ତି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।